ଦ୍ୱିପହରେ ଗୋଟେ ମୁଦି, ରୂପା ମୁଦିଟି ମାଗିଲା। ରୂପା ମୁଦିଟା ମୁଁ ଦେଲା ଆସିକି ସେ ଧରିକି ଗଲା, ମୋତେ ପଇସା ଦେଲା, ଧରିଗଲା। ଯାଇକି ମୁଁ ଆଉଥରେ ଆଉ ଗୋଟେ ଶଳା ଆସିଲା, ଆସିକି ମୁଁ ଗଲି। ମୁଁ ଗଲା ଆସିକି ସେ ବସିଲା, ସେ ଶଳା ଆସିକି ବସିଲା। ସିଏ କହିଲା ଯେ ମୋତେ ହିସାବଟା ଦିଅ ବୋଲି କହିଲା। ମୁଁ ହଁ ନିଅ ବୋଲି। ଶଳା କହିଲା, ହଁ ମୋତେ ହିସାବଟା ଦିଅ ବୋଲି କହିଲା। ହଁ, ମୁଁ ଫୋନ୍ରେ କହିଲି, ଆଉ ତମେ ଦେଇଦିଅ। ହଁ, ଦେଇଦେଲା। ଦେଇଦେଲା ପରେ ତ 10 ମିନିଟ୍ ବସିଲା। ଶଳାକୁ କହିଲା, ଆଉ ଆଜ୍ଞା କ'ଣ କରୁଛନ୍ତି କହିଲା। ନା ମୁଁ ବରା ଖାଇବି ବୋଲି କହିଲା। କାଢ଼ିଲା, ତା ମୁହଁରେ ପକେଇଦେଲା ଆଉ ମରିଚ ଗୁଣ୍ଡ। ଆଉ ସେ ପଳେଇଲା, ଧରି ପଳେଇଲା। ହାର ନେଇଛି ବୋଲି ଭାବୁଥିଲା, ନେଇପାରିଲାନି।